ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ, କାରଣ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଯଦି ପିରିୟଡ଼୍ସ ଟାଇମ୍ରେ ହେଉନି, କାରଣ ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଆମର ପିରିୟଡ଼୍ସ ଟାଇମ୍ରେ ହେଉନି, 15 ଦିନ ପାର ହେଇଗଲାଣି, 10 ଦିନ ପାର ହେଇଗଲାଣି, ତ ଏଇ ସମୟରେ ଆମେ କ'ଣ କରିବୁ? ତ ସାଙ୍ଗମାନେ, ଆଜିର ମୁଁ ଆପଣମାନଙ୍କୁ ଏପରି ଏକ ଉପାୟ ଦେଖାଇବି ଯାହାକୁ ମାତ୍ର ଥରେ ୟୁଜ୍ରେ ହିଁ ଦେଖିବେ ଆପଣଙ୍କର ପିରିୟଡ଼୍ସ ଆସିଯିବ, ଆପଣଙ୍କୁ ଚିନ୍ତା କରିବା କିଛି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଏହି ରେମେଡ଼ିକୁ ବନେଇବା ପାଇଁ ସାଙ୍ଗମାନେ ଆମକୁ ଦରକାର ପଡ଼ିବ, ଆମେ ପ୍ରଥମ ଜିନିଷ ନେବା 1 ଇଞ୍ଚର ନେଇନେବେ ଅଦା, 1 ଇଞ୍ଚ ପାଖାପାଖି ନେଇନେବେ ଅଦା। ଅଦାକୁ ଧୋଇକି ପରିଷ୍କାର କରିନେବେ ଏବଂ ତାର ଚୋପାକୁ ଆମେ ଛଡ଼େଇ ନେବା। ତ ଦେଖନ୍ତୁ, ଏଠି ମୁଁ ନେଇନେଇଛି ଖଣ୍ଡେ, 1 ଇଞ୍ଚ ପାଖାପାଖି ନେଇଛି ଅଦା। ତ ଅଦା ଆମେ ଏଠି ନେଇଗଲେ। ତାପରେ ଦ୍ୱିତୀୟ ଜିନିଷ ସାଙ୍ଗମାନେ ଯାହା ଆମକୁ ଦରକାର ପଡ଼ିବ, ତାହା ଆପଣଙ୍କ ରୋଷେଇ ଘରେ ଆରାମସେ ମିଳିଯିବ, ତାହା ହେଉଛି ଜୁଆଣି। ତ ଆପଣ କ'ଣ କରିବେ ସାଙ୍ଗମାନେ? ତ ଆପଣ ରୋଷେଇ ଘରୁ ନେଇନେବେ 1 ଚାମଚ ଜୁଆଣି। ତ ଅଦା ଖଣ୍ଡେ ନେଇଛନ୍ତି ଏବଂ ତା ସାଙ୍ଗରେ ଆମକୁ ଦରକାର ପଡ଼ିବ ସାଙ୍ଗମାନେ ଜୁଆଣି। ତ ଗୋଟେ ଥର ଆମେ ବନେଇବା, ତ ସେଥିପାଇଁ ଆମେ ଗୋଟେ ଥର ପାଇଁ ସବୁ ଜିନିଷ ନେଉଛନ୍ତି। ତ ଆପଣ ଥରେ ହିଁ ବନେଇବେ। ତ ଦେଖନ୍ତୁ, ଜୁଆଣି 1 ଚାମଚ ଏଇଠି ମୁଁ ନେଇନେଇଛି। ତ ଅଦା ଓ ଜୁଆଣି ଆମେ ନେଇଗଲେ ଏବଂ ତୃତୀୟ ଜିନିଷ ସାଙ୍ଗମାନେ ଯାହା ଆମକୁ ଦରକାର ପଡ଼ିବ ତାହା ହେଉଛି ଜିରା। ତ ଆପଣ କ'ଣ କରିବେ? ଆପଣଙ୍କୁ ମଧ୍ୟ ଦରକାର ପଡ଼ିବ, ଆମେ ନେଇନେବା 1 ଚାମଚର ଜିରା। ତ ଜିରା ନେଇନେବା। ତ ଅଦା, ଜୁଆଣି ଓ ଜିରା ତିନୋଟି ଜିନିଷ ଆମର ରେଡ଼ି ହେଇଗଲା ସାଙ୍ଗମାନେ। ତ ତାପରେ ସାଙ୍ଗମାନେ ଆମେ ନେବା ଚତୁର୍ଥ ଜିନିଷ, ତାହା ବି ଆପଣଙ୍କ ରୋଷେଇ ଘରେ ସହଜରେ ମିଳିଯିବ, ତାହା ହେଉଛି ସାଙ୍ଗମାନେ ହଳଦୀ ଗୁଣ୍ଡ। ତ ଆପଣ ଏଇଠି 1 ଚାମଚ ହଳଦୀ ଗୁଣ୍ଡ ପୁରା ନେବେନି, ଅଧ ଚାମଚ ନେବେ ହଳଦୀ ଗୁଣ୍ଡ। ତ ଦେଖନ୍ତୁ, ଗୋଟେ ଛୋଟ ଅଧ ଚାମଚ ଆମେ ଏଇଠି ହଳଦୀ ଗୁଣ୍ଡ ନେବା। ତ ଚାରୋଟି ଜିନିଷ ସାଙ୍ଗମାନେ ଆମେ ଏଇଠି ନେଲେ। ତ 1 ଚାମଚ ନେଲେ ଜିରା, 1 ଚାମଚ ଜୁଆଣି, ଖଣ୍ଡ 1 ଇଞ୍ଚର ପାଖାପାଖି ନେଇନେବେ ଅଦା ଏବଂ ଅଧ ଚାମଚ ନେଇନେବେ ହଳଦୀ ଗୁଣ୍ଡ। ଏବଂ ଅଦାକୁ ଆପଣ ଟିକେ କୋରି ନେବେ ବା ଭଲସେ ଏହାକୁ କୁଟି ନେବେ, ଯେହେତୁ ଏହା ଗୋଟା ଅଛି। ତ ଆପଣ କୋରନ୍ତୁ ବା କୁଟନ୍ତୁ, ଯେପରି ଆପଣଙ୍କୁ ସୁବିଧା। ତ ଏଇଠି ମୁଁ କୁଟି ନେଇଛି। ତ ଅଦାକୁ ଆମେ କୁଟି ନେଲେ, ଆପଣ ଚାହିଁବେ ତ ଜୁଆଣି ଆଉ ଆମେ ଜିରାକୁ ମଧ୍ୟ ଟିକେ ଦରଦର ଖଣ୍ଡ ବି କରିପାରିବେ। ତ ଏବେ ଗୋଟେ ପ୍ୟାନ୍ ନେବେ ଏବଂ ସେଥିରେ ନେଇନେବେ 1 ଗ୍ଲାସ୍ ପାଣି। ଏଇ ଗୋଟେ ଗ୍ଲାସ୍ ପାଣିରେ ଆମେ ସେଇ ଚାରୋଟି ଯାକ ଜିନିଷକୁ ଆପଣ ଟିକେ ପକାଇ ନେବେ ଏବଂ ଏହାକୁ ଗ୍ୟାସ୍ରେ ବସାଇ ଭଲସେ ଫୁଟାଇବେ। ତ ଏହାକୁ ଆପଣଙ୍କୁ 3ରୁ 4 ମିନିଟ୍ ପାଇଁ ଭଲସେ ପୁରା ଫୁଟାଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ କି ପାଣିଟା ଅଧା ନ ହୋଇଯାଇଛି। ଆଉ ଯଦି ସାଙ୍ଗମାନେ ଆପଣ ଏହାକୁ ଏହିପରି ହିଁ ପିଇପାରିବେ ତ ଭଲ କଥା। ଯଦି ଆପଣଙ୍କୁ ଟିକେ ଭଲ ପିଇବାକୁ ନ ଲାଗିବ, ତ ଆପଣ ଚାହିଁବେ ତ ଏଥିରେ 1 ଚାମଚର ଗୁଡ଼ ମଧ୍ୟ ଆଡ଼୍ କରିପାରିବେ ମିଠା ପାଇଁ। ତ 1 ଚାମଚ ଗୁଡ଼ ପକାଇ ନେବେ ଏବଂ ଏହାକୁ 3-4 ମିନିଟ୍ ପାଇଁ ଭଲସେ ଟିକେ ଫୁଟାଇ ନେବେ। ଯେତେବେଳେ 3-4 ମିନିଟ୍ ଭଲସେ ଏହା ଫୁଟିଯିବ, ପାଣି ପୁରା ଅଧା ହୋଇଯିବ, ତ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଅଳ୍ପ ଟିକେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପୁରା ଥଣ୍ଡା କରିବେନି, ଏହାକୁ ଆପଣଙ୍କୁ ଉଷୁମ ଉଷୁମ ପିଇବାକୁ ପଡ଼ିବ। ତ ଏବେ ଆପଣ ଏହାକୁ ଛାଣି ନେବେ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ଏହାକୁ ଉଷୁମ ଉଷୁମ ପିଇବେ। ଆପଣ ଏହାକୁ ରାତିରେ ପିଇବେ ଏବଂ ସକାଳୁ ଦେଖିବେ ସାଙ୍ଗମାନେ ଆପଣଙ୍କର ପିରିୟଡ଼୍ସ ଆସିଯାଇଥିବ। ଯଦି ସାଙ୍ଗମାନେ ଆପଣଙ୍କର ଗୋଟେ ଥରକରେ ପିରିୟଡ଼୍ସ ନ ଆସେ, ତ ଆପଣ ଏହାକୁ କଣ୍ଟିନ୍ୟୁ କରିବେ 2-3 ଦିନ ପର୍ଯ୍ୟନ୍ତ। ମୋତେ ଲାଗୁଛି ଗୋଟେ ଥରକରେ ହିଁ ହେଇଯିବ। ଯଦି କିଛି ବି ଅସୁବିଧା ଥାଏ, ସମସ୍ତଙ୍କର ବି ସମାନ ନଥାଏ ବଡ଼ି, ତ ଆପଣ ଏହାକୁ 2-3 ଦିନ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ପିରିୟଡ଼୍ସ ଆସିଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଏହା ବହୁତ ହି ଟେଷ୍ଟେଡ଼ ଗୋଟେ ରେମେଡ଼ି ଅଟେ, ବହୁତ ହି ଅସରଦାର, ପୁରା ଆପଣଙ୍କର ଗ୍ୟାରେଣ୍ଟି ସହିତ ଆପଣଙ୍କର ପିରିୟଡ଼୍ସ ଟାଇମ୍ରେ ଆସିଯିବ। ଆପଣ ଏହି ରେମେଡ଼ିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଭଲ ରେଜଲ୍ଟ ମିଳିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି କିଛି ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.